ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଖାତାକୁ ଖଟାଖଟ ଆସିଲା ₹2,000। ଏମିତି କରନ୍ତୁ ଚେକ୍, ନ ଆସିଥିଲେ କ'ଣ କରିବେ, ଆସନ୍ତୁ ଦେଖିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ଖୁସି ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତି। ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଥିବା ଚାଷୀଙ୍କ ଖାତାକୁ ଆସିଛି ₹2,000 ଟଙ୍କା। 21ତମ କିସ୍ତି ଟଙ୍କା ଆଜି ଖାତାକୁ ପଠାଇଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। 21ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଛି ₹2,000 ଟଙ୍କା ଲେଖାଏଁ। ଦେଶର ପ୍ରାୟ 9 କୋଟି ଚାଷୀ ଉପକୃତ ହୋଇଛନ୍ତି ଏହି ଯୋଜନାରେ। ପିଏମ୍ କିଷାନ ଟଙ୍କା ତାମିଲନାଡୁର କୋଇମ୍ବାଟୁର ଚାଷୀଙ୍କ ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ଆସିଛି 2,000 ଲେଖାଏଁ ଟଙ୍କା। ଆଜି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରାଯାଇଛି। ଦେଶରେ ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଆସୁଛି ଟଙ୍କା। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକିଯିବ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟରେ ଯେଉଁଠି ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଆବଶ୍ୟକ। ଯଦି eKYC କିମ୍ବା ଆକାଉଣ୍ଟ ସହ ଆଧାର କାର୍ଡ଼ର ଲିଙ୍କ କରିନାହାନ୍ତି, ତେବେ 21ତମ କିସ୍ତି ଆସିନପାରେ। ତେଣୁ eKYC କରିବା ବାଧ୍ୟତାମୂଳକ କରାଯାଇଛି।